ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଡିସେମ୍ବର ଶେଷ ନୂଆ ବର୍ଷ ଆରମ୍ଭରେ ମଙ୍ଗଳ ଦୋଷ ଶେଷ ହେବା ସହିତ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ଚମକି ବି ଉଠିବ ପ୍ରଭୁ ହନୁମାନଙ୍କ କୃପାରୁ। କିଛି ରାଶିଙ୍କ କୁଣ୍ଡଳୀରେ ଶେଷ ହେବା ପାଇଁ ଯାଉଛି ମଙ୍ଗଳ ଦୋଷ। ପ୍ରଭୁ ପବନ ପୁତ୍ର ହନୁମାନଙ୍କ ଆଶୀର୍ବାଦରୁ ଶେଷ ହେବାକୁ ଯାଉଛି ମଙ୍ଗଳ ଦୋଷ। ଆଜିଠାରୁ ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟରେ ଅଚାନକ ଧନ ଏବଂ ପରିବାରରେ ହସଖୁସିର ଲହରୀ ଖେଳିବା ସହିତ ମଙ୍ଗଳ ଗ୍ରହଙ୍କ ପରିବର୍ତ୍ତନ ହେତୁ ଏହି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ଅନେକ ରାଶିମାନଙ୍କ ଉପରେ ରହିବ ପବନପୁତ୍ର ବୀର ହନୁମାନଙ୍କର ଆଶୀର୍ବାଦ ସହିତ ଆଜିଠାରୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁକି ଯାଉଛନ୍ତି କିଛି ରାଶିଙ୍କ ଉପରେ। ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବ। ପବନପୁତ୍ର ସଙ୍କଟମୋଚନ ବୀର ହନୁମାନଙ୍କ ଆଶୀର୍ବାଦରୁ ଧନର ବର୍ଷା ହେବ। କିଛି ରାଶିର ବ୍ୟକ୍ତିମାନେ ଟଙ୍କାର ଗାଦିରେ ବସିବେ ଏବଂ ଭଗବାନ ହନୁମାନଙ୍କ ଆଶୀର୍ବାଦରୁ ଆଗାମୀ 24 ଘଣ୍ଟାରେ ଲାଗିବ ଲଟେରୀ। ଆପଣଙ୍କ ଦୀର୍ଘ ଦିନର ମନରେ ଥିବା ଆଶା ପୂରଣ ହେବ ଏବଂ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ପବନପୁତ୍ର ସଙ୍କଟମୋଚନ ହନୁମାନଙ୍କ ଆଶୀର୍ବାଦରୁ ଧନର ବର୍ଷା ହେବା ସହିତ ରାଜ କରିବେ ଏହିସବୁ ରାଶିମାନେ ଏବଂ ହନୁମାନ ଆଶୀର୍ବାଦରୁ ଆଗାମୀ 24 ଘଣ୍ଟାରେ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ଲାଗିବ ଲଟେରୀ ଏବଂ ଆପଣମାନଙ୍କର ବହୁତ ବର୍ଷର ସ୍ୱପ୍ନ ପୂରଣ ହେବା ପାଇଁକି ଯାଉଛି। ମଙ୍ଗଳ ଗ୍ରହ ତାଙ୍କ ରାଶି ପରିବର୍ତ୍ତନ କରୁଛନ୍ତି। ମଙ୍ଗଳ ରାଶି ପରିବର୍ତ୍ତନ ଯୋଗୁଁ କିଛି ରାଶିଙ୍କ ଉପରେ ସରିବ ମଙ୍ଗଳ ଦୋଷ ଏବଂ ଆରମ୍ଭ ହେବ ସୁବର୍ଣ୍ଣ ସମୟ ଏବଂ ରାଶିମାନେ ସୁନାର ଚାମଚରେ ଖାଇବେ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ସେହିପରି ମଙ୍ଗଳ ଗ୍ରହ ମଧ୍ୟ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ଏହି କ୍ରମରେ ଗ୍ରହର ସେନାପତି ଯାହାକି ମଙ୍ଗଳ ଗ୍ରହ ଡିସେମ୍ବର ଶେଷରେ ନିଜର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ମଙ୍ଗଳ ଗ୍ରହଙ୍କ ରାଶି ପରିବର୍ତ୍ତନ କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେବା ପାଇଁକି ଯାଉଛି ଏବଂ ଏହାର ଶୁଭ ପ୍ରଭାବ ଅନେକ ରାଶିଙ୍କ ଉପରେ ସକାରାତ୍ମକ ପ୍ରଭାବ ଆଣିବ। ଏହି ପ୍ରଭାବ ଦେଶ ଏବଂ ପୃଥିବୀ ଉପରେ ଏହାର ଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁକି ଯାଉଛି, ଯାହା ଆଗାମୀ ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ମଙ୍ଗଳଙ୍କର ଶୁଭ ପ୍ରଭାବ ହେତୁ ଦେଶ ବା ପୃଥିବୀରେ ଅନେକ ଶୁଭ ପ୍ରଭାବ ଘଟିବ। ଯେଉଁମାନେ କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ମଜବୁତ ଥାଏ, ସେମାନଙ୍କର ଭାଗ୍ୟ ସାଥ ଦେବା ସହିତ ଆପଣଙ୍କ ନିଷ୍ଠ ପରିଶ୍ରମର ଫଳ ମଧ୍ୟ ମିଳିବ, ଯାହାକି ଆପଣ ବାଣିଜ୍ୟ ବ୍ୟବସାୟରେ ଦୁଇ ଗୁଣ ଲାଭ ମଧ୍ୟ ହେବା ସହିତ ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ ଆର୍ଥିକ ସ୍ଥିତିକୁ ସୁଦୃଢ଼ ହେବ। ସେହିପରି ଅନେକ କୁଣ୍ଡଳୀରେ ମଙ୍ଗଳଙ୍କର ଦୋଷ ଲାଗିଥିବା ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼େ। ସମସ୍ତ କାମରେ ବିଫଳ ହେବା ସହିତ ଅର୍ଥହାନି ଏବଂ ଶାରୀରିକ ପୀଡ଼ା ମଧ୍ୟ ହୋଇଥାଏ। ଏଥିସହିତ କୁଣ୍ଡଳୀରେ ଯଦି ମଙ୍ଗଳ ଦୋଷ ଲାଗିଥାଏ, ତେବେ ବିବାହ ହୋଇନଥାଏ ବା ବିଳମ୍ବରେ ହୁଏ। ତେବେ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ କହି ରଖୁଛୁ ଯେ ଆଜିଠାରୁ ମଙ୍ଗଳ ଦୋଷ ଶେଷ ହେବା ସହିତ ରୁଚକ ରାଜଯୋଗ ଭଗବାନ ପବନ ପୁତ୍ର ବୀର ହନୁମାନଙ୍କ ଆଶୀର୍ବାଦରୁ ଏହି ରାଜଯୋଗ ସୃଷ୍ଟି ହେଉଛି। ଏହି କିଛି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ ଏବଂ ପବନପୁତ୍ର ବୀର ହନୁମାନଙ୍କ ଶୁଭ ଆଶୀର୍ବାଦ ମଧ୍ୟ ଆଗାମୀ ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଉପରେ ପ୍ରାପ୍ତି ହେବା ସହିତ ଏଥିରେ କିଛି ରାଶିର ବ୍ୟକ୍ତିବିଶେଷମାନେ ଭାଗ୍ୟ ଚମକିବା ପାଇଁକି ଯାଉଛି ଏବଂ ହଠାତ୍ ମିଳିପାରେ ଆପଣମାନଙ୍କୁ ଗୁପ୍ତଧନ ପ୍ରଭୁ ହନୁମାନଙ୍କ କୃପାରୁ। ପ୍ରଭୁ ହନୁମାନ ହେଉଛନ୍ତି ଦୁଃଖ କଷ୍ଟର ନିବାରଣ ଦାତା, ଯାହା ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ତାଙ୍କର କୃପା ଦୃଷ୍ଟି ହେଲେ ବ୍ୟକ୍ତି ଜୀବନରେ ଅପାର ସୁଖ ବା ଖୁସି ଆସିଥାଏ। ତେଣୁ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବାକୁ ହେଲେ ମଙ୍ଗଳବାର ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ପ୍ରଭୁ ହନୁମାନଙ୍କର ଉପାସନା ସହ ହନୁମାନ ଚାଳିଶା ପାଠ କରିଲେ ଶୁଭ ଫଳ ମିଳିଥାଏ।
ଆଜି ଆମେ ଆପଣମାନଙ୍କୁ ହନୁମାନଙ୍କର କୃପା କିଛି ରାଶିମାନଙ୍କ ଜୀବନରେ ଖୁସିର ବର୍ଷା ହେବା ପାଇଁକି ଯାଉଛି ବା ସେମାନଙ୍କ ଉପରୁ ମଙ୍ଗଳ ଦୋଷ କଟିବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଆଜିର ଏହି ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟାକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଯଦି ଆପଣମାନେ ପବନ ପୁତ୍ର ବୀର ହନୁମାନଙ୍କୁ ସ୍ୱହୃଦୟରୁ ଭକ୍ତି କରୁଥିବେ, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବା ଜୟ ବୀର ହନୁମାନ ନିଶ୍ଚିତ ଭାବରେ ଲେଖିବେ। ଆଉ ଆପଣମାନେ ଆପଣମାନଙ୍କ ପ୍ରିୟଜନଙ୍କ ସହିତ ଚ୍ୟାନେଲକୁ ମଧ୍ୟ ସେୟାର କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ଭାଗ୍ୟଶାଳୀ ରାଶିମାନେ ପ୍ରଭୁ ହନୁମାନଙ୍କ କୃପାରୁ ବା ମଙ୍ଗଳ ଦୋଷ କଟିବା ପାଇଁକି ଯାଉଛି। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପବନପୁତ୍ର ବୀର ହନୁମାନଙ୍କ କୃପାରୁ କୋର୍ଟ କଚେରୀ ଓ ପୈତୃକ ସମ୍ପତ୍ତି ମାମଲା ଗୁଡ଼ିକରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ବେପାର ଓ ପାରିବାରିକ କ୍ଷେତ୍ରରେ ଆର୍ଥିକ ସମସ୍ୟା ଆପଣମାନଙ୍କୁ ମୁକ୍ତି ମଧ୍ୟ ପାଇପାରିବେ। ଏହି ସମୟରେ ବ୍ୟବସାୟରେ ଆପଣଙ୍କର ଆରମ୍ଭ ହେବାରେ ଲାଗିବ ବା ସେଥିରେ ଆପଣଙ୍କୁ ମଧ୍ୟ ଲାଭ ମିଳିବ। ଆପଣଙ୍କର ପରିବାରରେ ସୁଖ ଶାନ୍ତିରେ ମାହୋଲ ଲାଗି ରହିବ। ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ମାନ ସମ୍ମାନ ବୃଦ୍ଧି ହେବାର ଅବସର ଦେଖିବାକୁ ମିଳିବା ପାଇଁକି ଯାଉଛି। ବେପାର ଓ କାରବାରରେ କରୁଥିବା ବ୍ୟବସାୟୀମାନଙ୍କୁ ଏତେ ବହୁତ ବଡ଼ ଧନର ଲାଭ ଦେଖିବାକୁ ମିଳିବ। ଧନ ଓ ପ୍ରସିଦ୍ଧି ପ୍ରାପ୍ତ ହେବା ସହିତ ପ୍ରଭୁ ହନୁମାନଙ୍କ ମଧ୍ୟ କୃପା ଆପଣମାନଙ୍କୁ ପ୍ରାପ୍ତ ହେବ। ଏହି ରାଶିର ଲୋକମାନେ ପ୍ରଭୁ ହନୁମାନଙ୍କ କୃପାରୁ ସମାଜ ସେବାରେ ସ୍ୱନାମ ଅର୍ଜନ କରିପାରିବେ। ମାଲି ମକଦ୍ଦମାରେ ସଫଳ ହେବା ସହିତ ଅବିବାହିତ ଯୁବକ ଓ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳ କ୍ରମେ ଆପଣମାନେ ସମାଧାନ କରିପାରିବେ ପ୍ରଭୁ ହନୁମାନଙ୍କ କୃପାରୁ। ପରୀକ୍ଷା ଓ ପ୍ରତିଯୋଗିତା ଓ ସାକ୍ଷାତକାରରେ ବିଜୟୀ ହେବେ ବିଦ୍ୟାର୍ଥୀମାନେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ ବା ଆପଣଙ୍କ ଘରେ ମଙ୍ଗଳ କାର୍ଯ୍ୟ ମଧ୍ୟ କରିପାରିବେ। କରଜରୁ ମାତ୍ର ହ୍ରାସ ହେବା ପାଇଁ ଯାଉଛି। ଭୋଗ ବିଳାସରେ ସମୟ କଟିବା ପାଇଁ ଆଗ୍ରହୀ ହେବେ। ରାଜନୀତି କ୍ଷେତ୍ରରେ ନିଜର ଆତ୍ମରକ୍ଷଗଣ ଓ ଆନ୍ତରିକ ମୂଲ୍ୟାଙ୍କନ ଅନୁଭୂତ ଜାଗ୍ରତ ହେବ। ଉଚ୍ଚଶିକ୍ଷା ପାଇଁ ଯୋଜନା ପ୍ରସ୍ତୁତ କରିବେ ବିଦ୍ୟାର୍ଥୀମାନେ। ବ୍ୟବସାୟରେ ବକୟ ସୂତ୍ରରୁ କିଛି ଧନ ପାଇବାର ଯୋଗ ଅଛି ଆପଣମାନଙ୍କୁ। କର୍ମକ୍ଷେତ୍ରରେ ସହକର୍ମୀ ଓ ଉପରିସ୍ଥ କର୍ମଚାରୀମାନଙ୍କ ଠାରୁ ପ୍ରଶଂସା ପାଇପାରିବେ ଆପଣମାନେ। ନମ୍ବର 2 ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଥିଲା ତାହା ବହୁତ ଜଲ୍ଦି ଦୂର ହେବା ପାଇଁକି ଯାଉଛି ପବନପୁତ୍ର ହନୁମାନଙ୍କ କୃପାରୁ। ଆପଣଙ୍କ ଜୀବନରେ ଧନ ଦୌଲତ ସୁଖ ଶାନ୍ତି ପ୍ରାପ୍ତ ହେବା ସହ ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କର ଧନ ସମସ୍ୟା ଆପଣଙ୍କର ଦୂର ହେବା ପାଇଁକି ଯାଉଛି ବା ଦୂର ହେବ। ଆପଣମାନଙ୍କୁ ଏତେ ଖୁସି ମିଳିବ ଯେ ଆପଣ କେବେ ଭାବିନଥିବେ। ବେପାର କ୍ଷେତ୍ରରେ ଅନେକ ଲାଭ ହେବାର ଯୋଗ ରହିଛି। ଆପଣ ଆପଣଙ୍କ ଜୀବନସାଥୀଙ୍କ ଠାରୁ ପ୍ରେମ ମିଳିବ। ଟଙ୍କା ପଇସା କ୍ଷେତ୍ରରେ ଲଗାତାର ଭାବରେ ବୃଦ୍ଧି ଦେଖିବାକୁ ମିଳିବ ପବନପୁତ୍ର ବୀର ହନୁମାନଙ୍କ କୃପାରୁ। ଆପଣମାନଙ୍କ ପାଇଁ ଧନ ଧାନ୍ୟ, ଗୋ ସମ୍ପଦ, ଭୂମି, ବସ୍ତ୍ର ଭୂଷଣ, ବାହନ ଆଦି ପ୍ରାପ୍ତି ହେବାର ଯୋଗ ଅଛି। ନୂତନ କାର୍ଯ୍ୟାରମ୍ଭ, ଶତ୍ରୁହାନି, ଉଚ୍ଚ ପ୍ରଶଂସା ଲାଭ, ଦମ୍ଭ ସାହସ ବୃଦ୍ଧି, କ୍ଷମା ଗୁଣରେ ଯଶ ପ୍ରାପ୍ତି ବା ସୁସମ୍ବାଦ ଶୁଣିବେ ଆପଣମାନେ ଓ ଆର୍ଥିକ ସମସ୍ୟା ଦୂର ହେବ ଆପଣଙ୍କର। ବ୍ୟବସାୟରେ ଲାଭବାନ ହେବା ସହ ଆକସ୍ମିକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ଆପଣମାନେ ବିଜୟୀ ହେବେ ପ୍ରଭୁ ହନୁମାନଙ୍କ କୃପାରୁ। ନମ୍ବର 3 ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ହନୁମାନଙ୍କ କୃପାରୁ ମଙ୍ଗଳ ଦୋଷ ଶେଷ ହେବା ସହିତ ମଙ୍ଗଳକାରୀ ନିର୍ମାଣ କାର୍ଯ୍ୟରେ ଯୋଗ କାରଣରୁ ଆପଣଙ୍କ ଜୀବନରେ କେବଳ ମଙ୍ଗଳ ହିଁ ମଙ୍ଗଳ ହେବା ପାଇଁକି ଯାଉଛି। ପ୍ରେମ କ୍ଷେତ୍ରରେ ସଫଳତା ମିଳିବା ସହିତ ଜୀବନସାଥୀଙ୍କ ସହଯୋଗ ମିଳିବ ଆପଣମାନଙ୍କୁ। ଆପଣଙ୍କ ଭାଗରେ ନୂଆ ମୋଡ଼ ଆସିବା ପାଇଁକି ଯାଉଛି। ଆପଣଙ୍କୁ ଲାଭ ସବୁ କ୍ଷେତ୍ରରେ ଦେଖିବାକୁ ମିଳିବ, ଯାହାଫଳରେ ଏମାନେ ଭାଗ୍ୟଶାଳୀ ହେବା ସହିତ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ ଆପଣମାନେ। ବିଶେଷ ଭାବରେ ପରିବାରର ସମସ୍ତ ସଦସ୍ୟଙ୍କର ସହଯୋଗ ପାଇ ମାନସିକ ଦୁଶ୍ଚିନ୍ତାରେ ଦୂର ହେବା ସହିତ ଘରୋଇ ସଂସ୍ଥାରେ କର୍ମକ୍ଷେତ୍ରରେ ସହଯୋଗୀମାନେ ଆପଣମାନଙ୍କୁ ସହଯୋଗ କରିବେ ବା ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ ଆପଣମାନେ। ବ୍ୟବସାୟରେ ଭାଗିଦାରୀମାନଙ୍କ ଠାରୁ ସାହାଯ୍ୟ ପାଇ ଉନ୍ନତି କରିବେ। ମିଷ୍ଟାନ୍ନ ଭୋଜନ, ଚିତ୍ତ ପ୍ରସନ୍ନ ସହ କାର୍ଯ୍ୟସିଦ୍ଧି ହେବ ଆପଣଙ୍କର। ଆପଣଙ୍କ ଘରେ ପ୍ରଭୁ ହନୁମାନଙ୍କ କୃପାରୁ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ କରିପାରିବେ। ବାହନରେ କୌଣସି ଜାଗାକୁ ଯାତ୍ରା କଲେ ସତର୍କତା ଅବଲମ୍ବନ କରନ୍ତୁ। ସନ୍ତାନ ପକ୍ଷରେ ଚିନ୍ତା ଦୂର ହୋଇଯିବ ଆପଣଙ୍କର। ବ୍ୟବସାୟରେ ଭାଗିଦାରୀମାନେ ପାଦ ସହିତ ପାଦ ମିଶାଇ ବେପାରରେ ବୃଦ୍ଧି କରିବେ। ବନ୍ଧୁମିତ୍ର, ନିକଟ ସମ୍ପର୍କୀୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ ମଧ୍ୟ କରିବେ ଆପଣମାନଙ୍କୁ। ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି, ମାନ ସମ୍ମାନ, କର୍ମୋନ୍ନତି, ବାସସ୍ଥାନ ବା ଯାନବାହନ ପାଇଁ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି ଆପଣମାନେ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ପ୍ରଭୁ ହନୁମାନଙ୍କ କୃପାରୁ। ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ ବା ପଦମର୍ଯ୍ୟାଦା ବୃଦ୍ଧି ହେବ ଆପଣମାନଙ୍କର। ନମ୍ବର 4 ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପବନପୁତ୍ର ବୀର ହନୁମାନଙ୍କ କୃପାରୁ ମଙ୍ଗଳ ଦୋଷ ଶେଷ ହେବା ସହିତ ଏମାନଙ୍କ ଜୀବନରେ ମଙ୍ଗଳକାରୀ ସଂଯୋଗ କାରଣରୁ ଆପଣଙ୍କ ଜୀବନରେ ଶୁଭ ସମୟରେ ଆଗମନ ହେବା ପାଇଁକି ଯାଉଛି। ଏମାନଙ୍କର ଭାଗ୍ୟ ଅଚାନକ ଭାବରେ ସଫଳତା ଆଡ଼କୁ ବୃଦ୍ଧି ହେବ। ଧନର ବୃଦ୍ଧି ହେବା ସହିତ ଆର୍ଥିକ ରୂପରେ ମଜବୁତ ହେବେ ବା ପ୍ରେମ ପାଇବାରେ ସଫଳ ମଧ୍ୟ ହୋଇପାରିବେ। ଆପଣମାନଙ୍କର ଏହି ସମୟରେ ଜମିଜମା ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବା ସହିତ ମାନସିକ ଶାନ୍ତି ସହ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବନ୍ଧୁମିତ୍ରଙ୍କ ସହ ମନୋରଞ୍ଜନ ଭ୍ରମଣ ଫଳରେ ହସ ଖୁସିର ବାତାବରଣ ସୃଷ୍ଟି ହେବ। ନୂତନ କର୍ମ ନିଯୁକ୍ତିରେ ସଫଳ ହେବେ ଆପଣମାନେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ ବା ଦୂର ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଘରୋଇ ସଂସ୍ଥାରେ କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବା ସହିତ ପ୍ରଭୁ ହନୁମାନଙ୍କ କୃପା ମଧ୍ୟ ଲାଭ କରିପାରିବେ ଆପଣମାନେ। ନମ୍ବର 5 ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କ ଜୀବନରେ କେବଳ ଲାଭ ଦେଖିବାକୁ ମିଳିବ। ବେପାର କ୍ଷେତ୍ରରେ ବଡ଼ ସଫଳତା ହାସଲ କରିପାରିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବା ସହ ହନୁମାନଙ୍କ ଉପାସନା କରିବା ସହ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ସନ୍ତାନମାନଙ୍କ ପକ୍ଷରୁ ଆପଣଙ୍କୁ ବହୁତ ଖୁସି ଖବର ମଧ୍ୟ ମିଳିବା ପାଇଁକି ଯାଉଛି। ସାଂଗଠନିକ କାର୍ଯ୍ୟରେ ଅଂଶଗ୍ରହଣ କରି ପ୍ରଶଂସା ପାଇପାରିବେ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ଓ ପ୍ରସାର ଫଳରେ ଆଶାତୀତ ଲାଭ ମଧ୍ୟ ଆପଣମାନେ ପାଇପାରିବେ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ଓ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ ଆପଣଙ୍କର। ପାରିବାରିକ ଜୀବନର କ୍ଷେତ୍ରରେ ଆନନ୍ଦମୟ ପରିସ୍ଥିତି ସୃଷ୍ଟି ହେବ ପ୍ରଭୁ ହନୁମାନଙ୍କ କୃପାରୁ। ମିତ୍ରଙ୍କ ସାହାଯ୍ୟ ଦ୍ୱାରା କାର୍ଯ୍ୟ ହାସଲ କରିପାରିବେ ଆପଣମାନେ। ପ୍ରେମ ସମ୍ବନ୍ଧ ଓ ଦାମ୍ପତ୍ୟ ଜୀବନରେ ମଧୁରତା ସୃଷ୍ଟି ହେବ। ଶତ୍ରୁନାଶ, ଋଣନାଶ ଓ ପୁରାତନ ରୋଗ ପୀଡ଼ାରୁ ଉପଶମ ଆପଣମାନେ ହେବେ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ଆୟ ବୃଦ୍ଧି ହେବ ଆପଣଙ୍କର। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆଶା ଆକାଂକ୍ଷା ଆପଣଙ୍କର ବା ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। ପ୍ରିୟଜନ ଓ ବନ୍ଧୁମିତ୍ରଙ୍କ ସମାଗମରେ ସମୟଟି ବିତିବ। ଆପଣମାନେ ଏହି ସମୟରେ ଯେକୌଣସି କାର୍ଯ୍ୟ କରିବେ, ଭବିଷ୍ୟତ ପାଇଁ ଉନ୍ନତି ମଧ୍ୟ ହେବ ବା ଶୁଭ ମଧ୍ୟ ହେବା ପାଇଁକି ଯାଉଛି। ମାନସିକ ଦୁଶ୍ଚିନ୍ତା ଦୂର ହେବା ସହ ଧନ ଧାନ୍ୟ, ଗୋ ସମ୍ପଦ, ଭୂମି, ବସ୍ତ୍ରଭୂଷଣ, ବାହନାଦି ପ୍ରାପ୍ତ ହେବାର ଯୋଗ ଅଛି ଆପଣମାନଙ୍କ ପାଇଁ। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ଆପଣମାନେ ପ୍ରଶଂସା ମଧ୍ୟ ପାଇପାରିବେ ବା ଆଶା କରିଥିବା ଫଳ ମଧ୍ୟ ଆପଣମାନଙ୍କୁ ମିଳିବ। ଆୟ ବୃଦ୍ଧି ହେବା ସହ ଫଳରେ ପୁରୁଣା ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ ଆପଣମାନଙ୍କର।
ପତି ଓ ପତ୍ନୀଙ୍କ ମଧ୍ୟରେ ଥିବା ମନାନ୍ତର ବା ମତାନ୍ତର ଦୂର ହେବା ସହିତ ଜମାଜମି ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣମାନେ ଏହି ସମୟରେ ସୁରୁଖୁରୁରେ ସମାଧାନ କରିପାରିବେ ବା ପୂର୍ଣ୍ଣ କରିପାରିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ଡିସେମ୍ବର ମାସ ସୁଦ୍ଧା ବା ନୂଆ ବର୍ଷ ଆରମ୍ଭରେ କେଉଁ କେଉଁ ରାଶିମାନଙ୍କ ଉପରେ ପ୍ରଭୁ ହନୁମାନଙ୍କ କୃପା ଦୃଷ୍ଟି ବର୍ଷା ହେବା ସହିତ ସେମାନଙ୍କ ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ ବା ସେମାନଙ୍କ ଜୀବନରେ ମଙ୍ଗଳ ଦୋଷ ଶେଷ ହେବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।